ଜୟ ଜଗନ୍ନାଥ, ସମସ୍ତଙ୍କୁ welcome କରୁଛି ଶୁଭସ୍ମିତା ମିଶ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ସାମାଜିକ ବିଜ୍ଞାନ ଉପରେ 50ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, ଭିଡ଼ିଓଟି ତୁମେ ବିଲକୁଲ ବି ସ୍କିପ୍ କରିବନି, ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଚ୍ୟାନେଲରେ ଯଦି ନୂଆ ଥାଅ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ଏବେ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଆମର ଆରମ୍ଭ ହେଉଛି ଆମ ପରିବାର ଆଉ ସାମାଜିକ ଜୀବନ ଉପରେ। 1 ନମ୍ବର ପ୍ରଶ୍ନ ଦେଖିବା। ଯେଉଁ ପରିବାରରେ ଜେଜେବାପା, ଜେଜେମା, ବାପା, ମା, କାକା, ଖୁଡ଼ି, ଭାଇ, ଭଉଣୀ ଏକାଠି ରହନ୍ତି, ତାକୁ କି ପ୍ରକାର ପରିବାର କୁହାଯାଏ? ତାକୁ ଯୌଥ ପରିବାର ବା ବଡ଼ ପରିବାର ବୋଲି କୁହାଯାଏ। 2 ନମ୍ବର ପ୍ରଶ୍ନ, କେଉଁ ପରିବାରରେ କେବଳ ବାପା ମା ଏବଂ ସେମାନଙ୍କର ପିଲାମାନେ ରହନ୍ତି, ତାକୁ ଅଣୁ ପରିବାର ବା ଛୋଟ ପରିବାର ବୋଲି କୁହାଯାଏ। 3 ନମ୍ବର ପ୍ରଶ୍ନ, ବାପାଙ୍କର ବଡ଼ ଭାଇକି ଆମେ କ'ଣ ଡାକିବା? ବାପାଙ୍କର ବଡ଼ ଭାଇକି ଆମେ ବଡ଼ ବାପା ବୋଲି ଡାକନ୍ତି। ମାଆଙ୍କର ଭାଇକୁ ଆମେ କ'ଣ କହିବା? ମାଆଙ୍କର ଭାଇକୁ ଆମେ ମାମୁଁ ବୋଲି କହିବା। ପରିବାରରେ ପିଲାମାନଙ୍କୁ ପ୍ରଥମ ସଂସ୍କାର ଓ ଭଲ ଅଭ୍ୟାସ କିଏ ଶିଖାଇଥାନ୍ତି? ବାପା ମା ଆଉ ଜେଜେବାପା, ଜେଜେମା। ଆମ ଜୀବିକା ଓ ସେବା କରୁଥିବା ଅନୁଷ୍ଠାନ ଉପରେ କିଛି ପ୍ରଶ୍ନ ଉତ୍ତର ଦେଖିବା। ଯେଉଁମାନେ ମାଟିରେ ସୁନ୍ଦର ସୁନ୍ଦର ହାଣ୍ଡି, କଳସୀ ଓ ଖେଳନା ତିଆରି କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଉତ୍ତର ହେଉଛି କୁମ୍ଭାର। ଆମ ପାଇଁ କ୍ଷେତରେ ଦିନରାତି ପରିଶ୍ରମ କରି ଫସଲ ଉପୁଜାଉଥିବା ଲୋକକୁ କ'ଣ କୁହାଯାଏ? ଚାଷୀ ବା କୃଷକ। 8 ନମ୍ବର ପ୍ରଶ୍ନ, କାଠରେ ବିଭିନ୍ନ ଜିନିଷ ଯେପରିକି ଚୌକି, ଟେବୁଲ, କବାଟ ଇତ୍ୟାଦି ତିଆରି କରୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ଉତ୍ତର ହେଲା ବଢ଼େଇ। ରୋଗୀର ସେବା ଓ ଚିକିତ୍ସା କିଏ କରନ୍ତି? ଡାକ୍ତର ଆଉ ନର୍ସ। 10 ନମ୍ବର ପ୍ରଶ୍ନ, ଚୋର ଡକାୟତଙ୍କ କବଳରୁ ଆମକୁ କିଏ ରକ୍ଷା କରନ୍ତି ଆଉ ଶାନ୍ତି ଶୃଙ୍ଖଳା କିଏ ରକ୍ଷା କରନ୍ତି? ଉତ୍ତର ହେଲା ପୋଲିସ। 11 ନମ୍ବର ପ୍ରଶ୍ନ, ଦେଶର ସୀମାକୁ ଶତ୍ରୁ କବଳରୁ କିଏ ରକ୍ଷା କରନ୍ତି? ଉତ୍ତର ହେଲା ସୈନିକ। 12 ନମ୍ବର ପ୍ରଶ୍ନ, ଚିଠି, ମନି ଅର୍ଡ଼ର ଓ ପାର୍ସଲ ଆମ ପାଖରେ କିଏ ପହଞ୍ଚାନ୍ତି? ଡାକବାଲା ବା ପୋଷ୍ଟମ୍ୟାନ୍। ସାଧାରଣ ଅନୁଷ୍ଠାନ ଓ ସେବା କେନ୍ଦ୍ର ଉପରେ କିଛି ପ୍ରଶ୍ନ ଉତ୍ତର ଦେଖିବା। ଟଙ୍କା ପଇସା ସୁରକ୍ଷିତ ରଖିବା ଏବଂ କାରବାର କରିବା ପାଇଁ ଆମେ କେଉଁଠାକୁ ଯାଉ? ଉତ୍ତର ହେଲା ବ୍ୟାଙ୍କକୁ ଯାଉ। 11 ନମ୍ବର ପ୍ରଶ୍ନ, ଚିଠି ପଠାଇବା ବା ଡାକ ଟିକେଟ୍ କିଣିବା ପାଇଁ ଆମେ କେଉଁ ଅନୁଷ୍ଠାନକୁ ଯାଉ? ଉତ୍ତର ହେଲା ଡାକଘର। 15 ନମ୍ବର ପ୍ରଶ୍ନ, ଗାଁର ପିଲାମାନଙ୍କୁ ପ୍ରାଥମିକ ଶିକ୍ଷା ଦେବା ପାଇଁ ଗାଁରେ କେଉଁ ଅନୁଷ୍ଠାନ ଥାଏ? ବିଦ୍ୟାଳୟ ବା ସ୍କୁଲ। ଗାଁରେ ଛୋଟ ପିଲା ଓ ଗର୍ଭବତୀ ମହିଳାମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ କେଉଁ ଅନୁଷ୍ଠାନ ଥାଏ? ଉତ୍ତର ହେଲା ଅଙ୍ଗନବାଡ଼ି କେନ୍ଦ୍ର। 17 ନମ୍ବର ପ୍ରଶ୍ନ, ଗ୍ରାମର ଉନ୍ନତି ଓ ପରିଷ୍କାର ପରିଚ୍ଛନ୍ନତା ପାଇଁ ଗାଁରେ କେଉଁ ସ୍ୱାୟତ୍ତ ଶାସନ ସଂସ୍ଥା କାର୍ଯ୍ୟ କରେ? ଉତ୍ତର ହେଲା ଗ୍ରାମ ପଞ୍ଚାୟତ। ସେହି ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ? ଉତ୍ତର ହେଲା ସରପଞ୍ଚ। ଆମ ଦେଶ, ରାଜ୍ୟ ଓ ଜାତୀୟ ପ୍ରତୀକ ଉପରେ କିଛି ପ୍ରଶ୍ନ ଉତ୍ତର ଦେଖିବା। ଆମ ଦେଶର ନାଁ କ'ଣ? ଆମ ଦେଶର ନାମ ଭାରତ। ଆମ ରାଜ୍ୟର ନାଁ କ'ଣ? ଓଡ଼ିଶା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଭାରତର ରାଜଧାନୀ ନୂଆଦିଲ୍ଲୀ। ଆମ ଜାତୀୟ ପତାକାର ନାମ କ'ଣ ଏବଂ ଏଥିରେ କେତୋଟି ସଂକେତ ଅଛି? ଆମ ଜାତୀୟ ପତାକାର ନାଁ ହେଉଛି ତ୍ରିରଙ୍ଗା ପତାକା। ଏଥିରେ ତିନୋଟି ରଙ୍ଗ ରହିଛି। ତିନୋଟି ରଙ୍ଗ ଏଥିରେ ଅଛି। କ'ଣ କ'ଣ ତିନୋଟି ରଙ୍ଗ? ଗୋଟେ ନାରଙ୍ଗୀ, ଗୋଟେ ଧଳା ଆଉ ଗୋଟେ ସବୁଜ। ଆମ ଜାତୀୟ ପତାକାର ମଝିରେ ଥିବା ଚକ୍ରକୁ କ'ଣ କୁହାଯାଏ ଆଉ ଏଥିରେ କେତୋଟି ଅର ଅଛି? ମଝିରେ ଥିବା ଚକ୍ରକୁ ଅଶୋକ ଚକ୍ର କୁହାଯାଏ। ଏଥିରେ 24ଟି ଅର ଅଛି। ଆମର ଜାତୀୟ ସଙ୍ଗୀତ କେଉଁଟି? ଜାତୀୟ ସଙ୍ଗୀତ ହେଉଛି କ'ଣ? ଜନଗଣମନ, ଯାହାକୁ ଲେଖିଛନ୍ତି କିଏ? ରବୀନ୍ଦ୍ରନାଥ ଟାଗୋର। ଆମ ଦେଶର ଜାତୀୟ ପଶୁ କିଏ? ଜାତୀୟ ପଶୁ ହେଉଛି ବାଘ। ଆମ ଦେଶର ଜାତୀୟ ପକ୍ଷୀ କିଏ ନା ମୟୂର। ଆମ ଦେଶର ଜାତୀୟ ଫୁଲ ପଦ୍ମ। ଓଡ଼ିଶାର ପ୍ରଧାନ ଓ ବଡ଼ ନଦୀର ନାମ କ'ଣ? ମହାନଦୀ। ଜାତୀୟ ଦିବସ ଓ ପର୍ବପର୍ବାଣୀ ପାଳନ ଉପରେ କିଛି ପ୍ରଶ୍ନ ଉତ୍ତର ଦେଖିବା। ଆମେ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ କେଉଁ ଦିବସ ରୂପେ ପାଳନ କରୁ? ଉତ୍ତର ହେଉଛି ସ୍ୱାଧୀନତା ଦିବସ। ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଉତ୍ତର ହେଉଛି ଜାନୁଆରୀ 26 ତାରିଖ ଦିନ। କାହା ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁ ଓ ଏହା କେବେ ପଡ଼େ? ଆମେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରୁ ଆଉ ଏହା ସେପ୍ଟେମ୍ବର ମାସ 5 ତାରିଖରେ ପଡ଼ିଥାଏ। ଶିଶୁ ଦିବସ କାହା ଜନ୍ମଦିନରେ ପାଳନ ହୋଇଥାଏ ଓ ଏହା କେବେ ପଡ଼େ? ଉତ୍ତର ହେଲା ପଣ୍ଡିତ ଜବାହରଲାଲ ନେହେରୁ ବା ଚାଚା ନେହେରୁଙ୍କ ଜନ୍ମଦିନରେ ଶିଶୁ ଦିବସ ପାଳନ କରାଯାଏ ଆଉ ଏହା ପଡ଼ିଥାଏ ନଭେମ୍ବର ମାସ 14 ତାରିଖ ଦିନ। 34 ନମ୍ବର ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଓ ପ୍ରସିଦ୍ଧ ପର୍ବ କେଉଁଟି, ଯେଉଁଥିରେ ପ୍ରଭୁ ଜଗନ୍ନାଥ ବଡ଼ଦାଣ୍ଡକୁ ଆସନ୍ତି? ଉତ୍ତର ହେଲା ରଥଯାତ୍ରା। ପ୍ରଭୁ ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ଫେରିବା ଖୁସିରେ କେଉଁ ଆଲୋକର ପର୍ବ ପାଳନ କରାଯାଏ? ଉତ୍ତର ହେଲା ଦୀପାବଳି। ଯାତାୟାତ, ଯୋଗାଯୋଗ ଓ ସୁରକ୍ଷା ନିୟମ ସମ୍ବନ୍ଧୀୟ କିଛି ପ୍ରଶ୍ନ ଉତ୍ତର ଦେଖିବା। କେଉଁ ଯାନ ଆକାଶ ମାର୍ଗରେ ସବୁଠାରୁ କମ୍ ସମୟରେ ବହୁ ଦୂର ସ୍ଥାନକୁ ଯାତ୍ରା କରେ? ଉତ୍ତର ହେଲା ଉଡ଼ାଜାହାଜ।
ବା ଏରୋପ୍ଲେନ୍ ବା ହେଲିକପ୍ଟର। ଜଳପଥରେ ଯାତାୟାତ ପାଇଁ କେଉଁ ଯାନ ବ୍ୟବହାର କରାଯାଏ? ଉତ୍ତର ହେଲା ଡଙ୍ଗା ଆଉ ଜାହାଜ। ରାସ୍ତା ପାର ହେବା ସମୟରେ ସହରମାନଙ୍କରେ କେଉଁଠାରେ ଚାଲିକରି ଯିବା ଉଚିତ? ଜେବ୍ରା କ୍ରସିଂଠାରେ ଚାଲିକରି ଯିବା ଉଚିତ। ଟ୍ରାଫିକ୍ ସଂକେତର କେଉଁ ରଙ୍ଗ ଗାଡ଼ି ଅଟକିବାକୁ ବା ରହିବାକୁ ସୂଚନା ଦିଏ? ନାଲି ରଙ୍ଗ। ଆଉ ହଳଦିଆ ରଙ୍ଗ ଯଦି ଜଳିଲା, ହଳଦିଆ ଲାଇଟ୍ ଜଳିଲେ ଆମେ କ'ଣ କରନ୍ତି? ଯିବା ପାଇଁ ପ୍ରସ୍ତୁତ ହୁଅନ୍ତି। ସବୁଜ ଲାଇଟ୍ ଜଳିଲେ ଆମେ ଯାଆନ୍ତି, ଗାଡ଼ି ଛାଡ଼େ ଆମର। 40 ନମ୍ବର ପ୍ରଶ୍ନ ଦେଇଛି ଏଠି, ଟ୍ରାଫିକ୍ ଲାଇଟ୍ର କେଉଁ ରଙ୍ଗ ଗାଡ଼ି ଚଲାଇବା ପାଇଁ ବା ଯିବା ପାଇଁ ସଂକେତ ଦିଏ? ଉତ୍ତର ହେଲା ସବୁଜ ରଙ୍ଗ। ଘରେ ହଠାତ୍ କାହାର ଦେହ ଖରାପ ହେଲେ ତୁରନ୍ତ ଡାକ୍ତରଖାନା ଯିବା ପାଇଁ ଆମେ କେଉଁ ଗାଡ଼ିକୁ ଫୋନ୍ କରନ୍ତି? ଆମେ ଆମ୍ବୁଲାନ୍ସକୁ ଫୋନ୍ କରନ୍ତି, ତାର ନମ୍ବର ହେଲା 108। ନିଆଁ ଲିଭାଇବା ପାଇଁ କେଉଁ ଗାଡ଼ି ଓ କର୍ମଚାରୀମାନେ ଆସନ୍ତି? ନିଆଁ ଲିଭାଇବା ପାଇଁ ଦମକଳ ଗାଡ଼ି ଆସେ ଆଉ ସେମାନଙ୍କୁ ଅଗ୍ନିଶମ ବାହିନୀ ବୋଲି କୁହାଯାଏ। ଦିଗ ଓ ମାନଚିତ୍ର ଉପରେ କିଛି ପ୍ରଶ୍ନ ଉତ୍ତର ଦେଖିବା। ପ୍ରଧାନ ଦିଗ କେତୋଟି ଓ କ'ଣ କ'ଣ? ପ୍ରଧାନ ଦିଗ ହେଉଛି ଚାରୋଟି: ପୂର୍ବ, ପଶ୍ଚିମ, ଉତ୍ତର ଆଉ ଦକ୍ଷିଣ। ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି? ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ଯଦି ଆମେ ସକାଳେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଠିଆ ହେବା, ତେବେ ଆମ ପଛପଟ କେଉଁ ଦିଗକୁ ହେବ? ଆମେ ଜାଣିଛନ୍ତି ସକାଳେ ସୂର୍ଯ୍ୟ ଉଦୟ ହୁଅନ୍ତି କେଉଁ ପଟରେ? ସୂର୍ଯ୍ୟ ଉଦୟ ହୁଅନ୍ତି ପୂର୍ବ ଦିଗରେ। ତାହେଲେ ଆମ ପଛପଟ କେଉଁ ଦିଗକୁ ରହିବ? ଆଗପଟ ରହିଲା ସୂର୍ଯ୍ୟଙ୍କ ଆଡ଼କୁ, କାରଣ ଆମେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରିକି ଠିଆ ହେଲେ, ଆଉ ଆମ ପଛପଟ ରହିଲା ପଶ୍ଚିମ ଦିଗକୁ। ମାନଚିତ୍ର ବା ମ୍ୟାପ୍ର ଉପର ଭାଗ ସର୍ବଦା କେଉଁ ଦିଗକୁ ସୂଚାଏ? ଉପର ଭାଗ ସର୍ବଦା ଉତ୍ତର ଦିଗକୁ ସୂଚାଏ ଆଉ ତଳ ଭାଗ ସର୍ବଦା ଦକ୍ଷିଣ ଦିଗକୁ ସୂଚାଏ। ସ୍ୱାସ୍ଥ୍ୟ, ପରିବେଶ ଓ ଭଲ ଅଭ୍ୟାସ, ୟା ଉପରେ ଆମେ କିଛି ପ୍ରଶ୍ନ ଉତ୍ତର ଦେଖିବା। ପରିବେଶକୁ ସୁସ୍ଥ ଓ ସୁନ୍ଦର ରଖିବା ପାଇଁ ଆମେ ଚାରିପାଖରେ କ'ଣ କରିବା ଉଚିତ? ଅଧିକରୁ ଅଧିକ ଗଛ ଲଗାଇବା ଉଚିତ ଏବଂ ଆବର୍ଜନା ଏଣେ ତେଣେ ନ ଫିଙ୍ଗି ଡଷ୍ଟବିନ୍ରେ ପକାଇବା ଉଚିତ ଆଉ ଆବର୍ଜନାକୁ ସଫା କରିବା ମଧ୍ୟ ଉଚିତ। ଆମେ ସବୁବେଳେ କେଉଁ ପ୍ରକାର ଖାଦ୍ୟ ଖାଇବା ଉଚିତ? ଆମେ ସବୁବେଳେ ସୁଷମ ଖାଦ୍ୟ ଖାଇବା ଉଚିତ। ଜମା ବି ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଖାଇବା ନାହିଁ ଓ ଢାଙ୍କୁଣୀ ଦିଆଯାଇଥିବା ସଫା ଖାଦ୍ୟ ଖାଇବା। ବାସି ଖାଦ୍ୟ କିମ୍ବା ଖୋଲାରେ ରଖାଯାଇଥିବା ମାଛି ବସା ଖାଦ୍ୟ ଆମେ କେବେ ହେଲେ ଖାଇବା ନାହିଁ। ଖାଇଲେ କ'ଣ ହେବ? ଆମକୁ ବିଭିନ୍ନ ରୋଗ ହେବ, ପେଟ ରୋଗ ହେବ, ଜ୍ୱର ହେବ। ଆମେ ମଇଳା ଓ ଆବର୍ଜନା ପାଣିକୁ କେଉଁଠାରେ ଛାଡ଼ିବା ଉଚିତ ନୁହେଁ? ଦେଖ, କେଉଁଟା ବେଳେବେଳେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଉଚିତ, ଉଚିତ ନୁହେଁ, ତା ଭିତରେ ଆମେ ଟିକେ ଡାଉଟ୍ରେ ପଡ଼ନ୍ତି। ସେଇଟା ଟିକେ କ୍ୱେଶ୍ଚିନ୍ ଭଲ କରି ପଢ଼ିବ, କେଉଁଠି ଉଚିତ ଦେଇଥିବ, କେଉଁଠି ଉଚିତ ନୁହେଁ ଦେଇଥିବ। ତେଣୁକରି ୟାର ଉତ୍ତର ହେଉଛି କ'ଣ? ପାନୀୟ ଜଳର ଉତ୍ସ ଯେପରିକି ନଦୀ, ପୋଖରୀ କିମ୍ବା କୂଅ ପାଖରେ ଆମେ ମଇଳା ବା ଆବର୍ଜନା ପାଣିକୁ ଛାଡ଼ିବା ଉଚିତ ନୁହେଁ। ଛାଡ଼ିଲେ କ'ଣ ହେବ ନା ସେ ମଇଳା ପାଣି ଭଲ ପାଣିରେ ମିଶିବ ଆଉ ତାକୁ ନେଇକି ଯେତେବେଳେ ଆମେ ବ୍ୟବହାର କରିବା ବା ତାକୁ ଯେତେବେଳେ ପାନୀୟ ରୂପେ ବ୍ୟବହାର କରିବା, ତାହେଲେ ଆମେ ବିଭିନ୍ନ ରୋଗରେ ପଡ଼ିବା। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବ ଆଉ ଚ୍ୟାନେଲରେ ଯଦି ନୂଆ ଥାଅ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ରହିଲି, ଧନ୍ୟବାଦ।